ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। +2 ନାମ ଲେଖା ପାଇଁ ଆସିଲା ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆବେଦନ ଅବଧି ଏବଂ ସ୍ପଟ୍ ଆଡ଼ମିସନ୍ ଏବଂ କେବେଠୁ ପାଠପଢ଼ା ଆରମ୍ଭ ହେବ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ତ ନୋଟିଫିକେସନ୍ଟି ଆସିଛି ଡେଟ୍ 26/6/2023ରେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ନୋଟିଫିକେସନ୍ ଲିଙ୍କଟି ସେୟାର କରିଦେବି, ଆପଣମାନେ ସେଠୁ ଯାଇ ଚେକ୍ ମଧ୍ୟ କରିପାରିବେ। ଯେହେତୁ ଆମର ଆବେଦନର ଶେଷ ତାରିଖ ଥିଲା ଜୁନ୍ 26 ତାରିଖ, ଏବେ ଏହାକୁ ଘୁଞ୍ଚାଯାଇ ଜୁନ୍ 30 ତାରିଖ କରାଯାଇଛି। ନୋଟିଫିକେସନ୍ଟି ପଢ଼ି ନେବା ଚାଲନ୍ତୁ ନା। Last date for submission of online common application form CAF by the applicant through student login www.samsodisha.gov.in 30/6/2023 11:45 PM। ମାନେ ଜୁନ୍ 26 ବଦଳରେ ଜୁନ୍ 30 ପର୍ଯ୍ୟନ୍ତ ଆବେଦନକୁ ବୃଦ୍ଧିତ କରାଗଲା, ଆପଣମାନେ ଜାଣିପାରିଲେ। ସେକେଣ୍ଡ ଅଛି publication of the first selection merit list and downloading of intimation letter in the student login। July 6ରେ ଆପଣଙ୍କର ପ୍ରକାଶ ପାଇବ କ'ଣ? ପ୍ରଥମ ମେଧା ତାଲିକା। ତାପରେ ଜୁନ୍ 26 ବଦଳରେ ଜୁନ୍ 30 ପର୍ଯ୍ୟନ୍ତ ଆବେଦନ ତ ବୃଦ୍ଧି ହେଲା, ଆପଣମାନେ ଜାଣିଲେ। ଜୁଲାଇ 7ରୁ ଜୁଲାଇ 13 ପର୍ଯ୍ୟନ୍ତ ପ୍ରଥମ ନାମ ଲେଖା। ତାପରେ କ'ଣ ନା ଜୁଲାଇ 19ରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ଏବଂ 20ରୁ 22 ମଧ୍ୟରେ ନାମ ଲେଖା। ତାପରେ କ'ଣ ଅଛି ନା ଜୁଲାଇ 21ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଆମର ସ୍ପଟ୍ ଆଡ଼ମିସନ୍ ଏବଂ ଅଗଷ୍ଟ 1 ତାରିଖରୁ ଲେଖାଯାଇଛି 1/8/2023, ଲାଷ୍ଟ 12 ନମ୍ବରରେ ଅଗଷ୍ଟ 1 ତାରିଖରୁ ପାଠପଢ଼ା ଆମର ଆରମ୍ଭ ହେବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ବଢ଼ିଲା +2 ନାମ ଲେଖା ଆବେଦନ ଅବଧି। ଗତକାଲି ଥିଲା ଆବେଦନର ଶେଷ ତାରିଖ। ଜୁନ୍ 26 ବଦଳରେ ଜୁନ୍ 30 ପର୍ଯ୍ୟନ୍ତ ଆବେଦନକୁ ବୃଦ୍ଧି କରାଯାଇଛି ଏବଂ ଜୁଲାଇ 6ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଜୁଲାଇ 7ରୁ ଜୁଲାଇ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମ ଲେଖା। ଜୁଲାଇ 19ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। 20ରୁ 22 ମଧ୍ୟରେ ନାମ ଲେଖା। ଜୁଲାଇ 21ରୁ 27 ପର୍ଯ୍ୟନ୍ତ ଆମର ଚାଲିବ କ'ଣ ନା ସ୍ପଟ୍ ଆଡ଼ମିସନ୍ ଏବଂ ଅଗଷ୍ଟ 1 ତାରିଖରୁ ଆମର ପାଠପଢ଼ା ଆରମ୍ଭ। ଯାହାକି 12 ନମ୍ବର ଅଛି, ଆପଣମାନେ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠୁ ଯାଇ ବି ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। Thanks.